ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 21 ଜୁଲାଇ 2024, ରବିବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ, ନକ୍ଷତ୍ର ଉତ୍ତରାଷାଢ଼, ତିଥି ପୂର୍ଣ୍ଣିମା। ଆଜିର ଅମୃତ ଶୁଭ ବେଳା ପ୍ରାତଃ 6 ଘଣ୍ଟା 16 ମିନିଟରୁ ଦିବା 9 ଘଣ୍ଟା 48 ମିନିଟ ମଧ୍ୟେ। ତେବେ ମେଷ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବସେନାପତି ମଙ୍ଗଳ। ଆଜି କର୍ମକ୍ଷେତ୍ରରେ ଆସୁଥିବା ସମସ୍ତ ସମସ୍ୟା ହ୍ରାସ ପାଇବ। ସହକର୍ମୀଙ୍କ ସହିତ ସହଯୋଗୀ ଆଚରଣ ବିକାଶ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆଗରୁ ଯୋଜନା କରାଯାଇଥିବା କାର୍ଯ୍ୟଗୁଡ଼ିକରେ ସଫଳତା ହାସଲ କରିବାର ସମ୍ଭାବନା ରହିଛି। ଆଜି ଆପଣ ସମାଜରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାରେ ସଫଳ ହେବେ ଏବଂ କୌଣସି ଦୂର ଦୂରାନ୍ତର ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ସୃଜନଶୀଳ ଭାବରେ କାର୍ଯ୍ୟ କରିବା ଆଜି ଲାଭଦାୟକ ହେବ, କିନ୍ତୁ କର୍ମକ୍ଷେତ୍ର ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି ନୂତନ ଆୟର ଉତ୍ସ ଉପରେ ଧ୍ୟାନ ଦିଅନ୍ତୁ, ଯାହା ଆପଣମାନଙ୍କ ପାଇଁ ଲାଭଦାୟକ ହେବ। ଆଜି ସାମାଜିକ ସମ୍ମାନ ଏବଂ ପ୍ରତିଷ୍ଠା ବିଷୟରେ ଟିକିଏ ଅଧିକ ସଚେତନ ରୁହନ୍ତୁ, ନହେଲେ ଅପମାନିତ ହୋଇପାରନ୍ତି। ଆଜି ଆପଣ ପିଲାମାନଙ୍କ ଠାରୁ ଆର୍ଥିକ ସହାୟତା ପାଇବାର ସମ୍ଭାବନା ରହିଛି। ଅର୍ଥନୈତିକ କ୍ଷେତ୍ରରେ ପୁରୁଣା ଆୟ ଉତ୍ସ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। କଠିନ ପରିଶ୍ରମ ଅନୁପାତରେ ଅର୍ଥ ଆୟ କମ ହେବ, ତେଣୁ ଆଜି ଅନାବଶ୍ୟକ ଟଙ୍କା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଅଧିକ ଦୌଡ଼ିବାକୁ ପଡ଼ିପାରେ। ଭଲ ଭାବରେ ଚିନ୍ତା କରିବା ପରେ ହିଁ ଆଜି କୌଣସି ବିଷୟରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ, ନହେଲେ କ୍ଷତି ହୋଇପାରେ। ଆଜି ଲଭ୍ ଲାଇଫରେ ପ୍ରେମୀମାନେ ନିଜ ପ୍ରେମ ସମ୍ପର୍କରେ ସାବଧାନ ରୁହନ୍ତୁ, କିନ୍ତୁ ପ୍ରେମ ସମ୍ପର୍କରେ ମଧୁରତା ରହିବ ଓ ପରସ୍ପର ଉପରେ ବିଶ୍ୱାସ ବଢ଼ିବ। ପାରିବାରିକ ସମ୍ପର୍କରେ ଆଜି ତୀବ୍ରତା ରହିବ ଓ ଦାମ୍ପତ୍ୟ ଜୀବନରେ ମଧ୍ୟ ପତି ପତ୍ନୀଙ୍କର ପାରସ୍ପରିକ ସହଯୋଗୀ ଆଚରଣ ରହିବ ନାହିଁ। ତେଣୁ ଧୈର୍ଯ୍ୟ ରଖନ୍ତୁ ଏବଂ ମାନସିକ ଚାପରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିଛି ମାତ୍ରାରେ ଦୁର୍ବଳ ହୋଇପାରେ ଏବଂ କୌଣସି ରକ୍ତ ସମ୍ବନ୍ଧୀୟ ରୋଗ ହେତୁ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଶାରୀରିକ ସ୍ତରରେ ନିଜକୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆଜି ବାହ୍ୟ ଖାଦ୍ୟ ପ୍ରତି ସାବଧାନ ରୁହନ୍ତୁ ଏବଂ ଯୋଗ ଓ ବ୍ୟାୟାମ ଜାରି ରଖନ୍ତୁ। ଆଜିର ଶୁଭ ସଂଖ୍ୟା ବା ଲକି ନମ୍ବର ହେଉଛି 1। ପ୍ରତିକାର ସ୍ୱରୂପ ଆଜି ବରଗଛର ଓହଳକୁ ଗାଈର ପରିସ୍ରାରେ ଭିଜାଇ ଦିଅନ୍ତୁ ଏବଂ ଏହାକୁ ଏକ ନାଲି କପଡ଼ାରେ ବାନ୍ଧି ଆପଣଙ୍କ ସହିତ ରଖନ୍ତୁ। ସମସ୍ତ କାର୍ଯ୍ୟରେ ନିଶ୍ଚିତ ସଫଳ ହେବେ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର ମେଷ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।